ଇଆଡ଼େ ଉପରୁ ବଢ଼ିଆ ଦେଖାଯାଉଛି, ସେଥିପାଇଁ ଗୋଟେ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଟପ୍ ଭ୍ୟୁ ପୁରା ଦେଖେଇବି ଆପଣମାନଙ୍କୁ।
ହଁ ମାମା, ହଁ, ସେଇଠି। ହଁ।
ନା ନା, ସେଦିନ ଭଳିଆ ଦେଖିନି କେତେ।
ଯିବା।
ତ ଏଇ ଜାଗାକୁ ତ ସମସ୍ତେ ଯାଆନ୍ତି। ତାପରେ ସେଇ ଯେଉଁ ଟପ୍ ପାହାଡ଼ଟା ରହିଛି, ସେଇଠିକି ଆକ୍ଚୁଆଲି ସନରାଇଜ୍ ପୂର୍ବରୁ ଗଲେ ବହୁତ ସୁନ୍ଦର ଦେଖାଯାଏ ସନରାଇଜ୍ ସମୟଟା। ତ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସନରାଇଜ୍ ସମୟ ପୂର୍ବରୁ ଆସିକି ପହଞ୍ଚନ୍ତୁ।
ଯାଉନୁ।
ଠାକୁର କହିଲି ପରଶୁରାମ।
ପଶୁ ରାମ ନା ତ
ହଁ, ସେ ରାମ ଯିଏ, ପରଶୁରାମ ସିଏ। କିଏ କଣ ଗଲେ ନା କଣ ପଚାରିଲି।
ତ ସେଇ ପାହାଡ଼ଟିକୁ ମହାଶୟଙ୍କ ହାଲତ ଖରାପ, ଗାଡ଼ି ଚଲେଇକି ସେ ଯିବା ପାଇଁ ଚାହିଁଲେନି। ମୁଁ ବି ଯାଇପାରିଲିନି ଝିଅକୁ ନେଇକି। ତ ଇଏ ଆପଣମାନେ ଦେଖିପାରୁଥିବେ ମହେନ୍ଦ୍ରଗିରିର ପୁରା ଟପ୍ର ଭ୍ୟୁ। ଆମ ଭିତରୁ ଚାରିଜଣ ଆମେ ଗଲୁନି, ଆଉ ଚାରିଜଣ ପଳେଇଥିଲେ ଉପରକୁ। ତ ଆମେ ବି ଟିକେ ଟେନସନ୍ ଥିଲୁ ତା ଭିତରେ, କାହିଁକିନା ଗୋଟେ ଭଉଣୀ ଏକା ଯାଇଥିଲା। ତ ଆମେ ସେଇ ଯେଉଁ ବଣ ପାହାଡ଼ ଏରିଆରେ ପଶିକି ଯିବା, କାଳେ କିଛି ଅସୁବିଧା ହେବ। ଏଠି ଦେଖିପାରୁଥିବେ ସେମାନଙ୍କୁ। ତ ସେମାନେ ଟିକେ କ୍ଲିପ୍ ନେଇଥିଲେ। ଦେଖିପାରୁଥିବେ, ଟପ୍ରୁ ପୁରା ମସ୍ତ ଆସୁଛି, ମାନେ ପାହାଡ଼ ସେପଟର ଭ୍ୟୁ ମଧ୍ୟ ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓରେ ଏତେ ଫିଲ୍ କରିପାରିବେନି, ରିଏଲି ଦେଖିଲେ ଯେତେ ସୁନ୍ଦର ଲାଗିବ। ତ ଏଇଠି ଆମେ ପୁରା ଟେନସନରେ ଥିଲୁ ତଳେ। ତ ସେମାନେ ଏବେ ଆସିକି ପହଞ୍ଚିଲେ। ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗୁଛି ବୋଧେ ଯିବା ଆସିବା ପାଇଁ। ଏଠି ଅପେକ୍ଷା କରିବା ଛଡ଼ା କାହାକୁ ଚାହିଁଲେ ବି କଣ୍ଟାକ୍ଟ କରିପାରିବେନି, କାହିଁକିନା ଆପଣ ଯଦି ନେଟୱାର୍କ ଆସୁଥିବ ବି କଲ୍ ପାସ୍ କରିବନି। ସେମାନଙ୍କ ଟେନସନରେ ଆମେ ବି ଫଟୋ ଭିଡ଼ିଓ କିଛି କରୁନଥିଲୁ, ତାଙ୍କୁ ଖାଲି ଅପେକ୍ଷା କରିକି ରହିଥିଲୁ। ଏଣେ ଭୋକ ବି ଲାଗିଲାଣି ଆଉ ଏତେ ଖରା ବି କାଟୁଥିଲା ନା, ବହୁତ ପୋଡ଼ିଗଲା ଭଳିଆ ଲାଗୁଥିଲା। ତ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯଦିଓ ଗେଟ୍ ନଥିଲା, ଆମେ ସେୟା ଭାବିକି ପଶିଥିଲୁ। ଏଇଟା କିନ୍ତୁ ତିବ୍ବତିଆନ କଲୋନୀ ଥିଲା। ତ ଆମେ ଟିକେ ମଝିରେ ବ୍ରେକଫାଷ୍ଟ କରିଦେଇକି ଆସିକି ଜିରାଙ୍ଗରେ ପହଞ୍ଚି ଯାଇଥିଲୁ।
ମୋଟିଭେଟ ଗଲା।
ଏଇଟା, ଏଇ ଦେଖ, ଏଇଟା ମେନ୍।
ଶୋଇଥିଲା, ଉଠିକି ଏଇଟା ମେନ୍।
ପୁରା ଭଲସେ କର, ଗୋଟେ ଫଟୋ ଉଠା ଏଇଟାର। ଏଠି ଗଲା, ଗୋଟେ ଫଟୋ ଉଠେଇକି ଯିବା ହେଲା, ସବୁ ମିଶିକି ହେଲା। ପଳେଇବା ସୁତାଟା ଟିକେ
ରହିଛନ୍ତି, ହଁ, କରୁଛନ୍ତି।
ଉତ୍କଳ ଦ୍ୱାର।
ଉତ୍କଳ।
ଉତ୍କଳ, ଉତ୍କଳ, ଉତ୍କଳ ଦ୍ୱାର।
ଏଟା ଖାଇବା ଲାଗି, ହଁ।
ଜଳପାନ କେନ୍ଦ୍ର, ରେଷ୍ଟୁରାଣ୍ଟ, ଶୌଚାଳୟ, ଏଇଠି ଖାଇଦବା।
ମଟକି ମଟନ। ଚାଲ, ତମେ ଚାଲ ସେଠିକି।
ନା, ସବୁ ତ ଅଛି, ମୁଁ ଖାଇବି ଆଉ ନ ଖାଉ କି?
କେଫେ ବି ଅଛି।
ହଗିମ, ହଗି ଖାଇବି, ପୁଣି ଖାଇବି, ପୁଣି ହଗିମ, ପୁଣି ଖାଇବି, ଶୋଇମି, ହଗିମ, ଖାଇବି, ଶୋଇମି, ହଗିମ, ଖାଇବି। ନିଜ ରିକ୍ସରେ ନିଜ ଗାଡ଼ି ରଖୁଛନ୍ତି, ତାହେଲେ ତୁମେ 30 ଟଙ୍କା କାହିଁ ନେଲ ଶ୍ୱଶୁରକୁ?
ଗୋଟିଏ ଇଏରେ ସବୁ କରିଦେ।
ମୁଁ ସେଇଆ ବା କହୁଛି, ମୁଁ କାମ କରିବିନି। ପଇସା ଦେଇନ ବୋଧେ, ଯେମିତି ମତେ ନା ଏତେ ଲୋକ କଣ ଖାଲିଟାରେ ଆସିଛନ୍ତି?
ପାହାଡ଼କୁ ଦେଖିବା ପାଇଁ ଆମେ ଆସିଥିଲୁ, ତମେ ଆଉ କିଛି ଭାବିକି ଆସିଥିଲ? ସୁନା ଫୁନା ବିକ୍ରି ହଉଛି କି
କୁକୁର, କୁକୁର।
ନା ମାଗଣା ମିଳୁଛି?
କୁକୁର, କୁକୁର, କୁକୁର। ଚାଲ, କଣ ଟୋପି ଫୋପି ପିନ୍ଧିଲେଣି?
କିଛି ନାହିଁ।
ହୁଁ?
ବାପି, ଆମର ଆଉ ସବୁ କୁଆଡ଼େ ଗଲେ? ଆଉ ଚାଲ।
ପିନ୍ଧିବୁ କି ନେଇକି ଡ୍ରେସ୍?
ଆସିଗଲେ ଆମ ଟିମ୍ ମେମ୍ବର। ଏଇ, ସେ ପିନ୍ଧିବନି, କହିବ ଗରମ ଲାଗୁଛି। କାହିଁକି ଏତେ?
ଆକ୍ଚୁଆଲି ଏଇଠି କ'ଣ ଟିକେ ବନ୍ଦ ଥିଲା। ତ ବାପ ଝିଅଙ୍କର ଦେଖିପାରୁଥିବେ ଡ୍ୟାନ୍ସ ଚାଲିଛି ଏଠି।
ହଁ, ଆଉ ଚାଲ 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 ମାମା।
ବହୁତ ଲମ୍ବା ଗୋଟେ ଥିଲା ଆଉ ଏଇଟାକୁ ବୁଲିବାକୁ ମୋର ଇଚ୍ଛା ହେଉଥିଲା, କିନ୍ତୁ ହାଇଟ୍ ତ ମୋର କମ୍ ଜାଣିଥିବେ, ହାତ ବି ପାଉନଥିଲା। ମହାଶୟ ଟିକେ କ୍ଲିପ୍ ନେଇଥିଲେ।
ଯାଉ ଯାଉ ଚାଲ।
ତ ସେପଟ ସାଇଡ଼୍ରୁ ଏପଟ ସାଇଡ଼୍କି ଆସିକି ଆମେ ପହଞ୍ଚି ଯାଇଥିଲୁ। ଆଉ ଏଠି ବି ବହୁତ ସୁନ୍ଦର ଲାଗୁଥିଲା, ପରିବେଶ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଯାଆନ୍ତୁ, ବୁଲିକି ଆସନ୍ତୁ। ଏଠି ମୋ ଝିଅ ପିନ୍ଧିବ ନିହାତି ସେ ଡ୍ରେସ୍ ତିବତ୍ୟାନ, ନହେଲେ ସେ ପାଗଳ କରିଦେବ।
ଓରେ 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 ଓରେ। ହଁ, ଆଇଲୁ। ଆ ଆ ଆ ଆ ଆ, ହଁ, ଆ ଆ ଆ ଆ ଆ ଆ, ଆଚ୍ଛା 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 ଆଚ୍ଛା, yes. ଚଲ ଚଲ ଚଲ, ଏଇ ବା।
ଫଟୋ ଉଠେଇ ପଳେଇ ଚାଲ ଚାଲ।
ଚାଲ ଚାଲ ଚାଲ।
ମହାଶୟଙ୍କୁ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ କହୁଛନ୍ତି ଫଟୋ ଉଠେଇକି ପଳେଇ ଚାଲ। କିନ୍ତୁ ଦେଖନ୍ତୁ ଆମ ଭାଇ ଭଉଣୀମାନଙ୍କର, ସେ ଫଟୋ ନେଉଛନ୍ତି ନା ଭିଡ଼ିଓ ନେଉଛନ୍ତି। ତ ଫାଇନାଲି ଆମେ ସେ ଟିକେ ବୁଲାବୁଲି ସାରିକି ବାହାରି ଆସିଲୁ ଖାଇବା ପାଇଁ ଆଉ ଲଞ୍ଚ କରିଦେଇଥିଲୁ। ତାପରେ ଆଇସ୍କ୍ରିମ୍ ଖିଆ ଚାଲିଥିଲା। ତ ଆଇସ୍କ୍ରିମ୍ ଖିଆ ସାରି ସେଠୁ ବାହାରିଲୁ ଯେଉଁ ଘାଟିରେ, ମାନେ ତପ୍ତପାଣି ଘାଟିରେ ହିଁ ବାହାରିଲୁ। ତ ମହାଶୟ କହିଲେ ଟିକେ ତପ୍ତପାଣି ବୁଲିଯିବା, ସେ ଯାଇନଥିଲେ।
ଏଇଠି ହେଲେ କଣ ହବ? ଦରକାର ନାହିଁ, ଜମା ଚାକିରି କରନା।
ଚେପରାଟା କୋଉଠି ଲୁଚିଗଲା କି? ପକା। ପକେଇଲୁ, ପକେଇଲୁ ବା ପଇଲା। ଯିବୁ ଆଉ ଟିକେ।
ମୋ ଝିଅ ଆଉ ଥରେ ହାତ ବୁଡ଼େଇବ ବୋଲି ସେ ପାଣିରେ କହୁଥିଲା। ମୁଁ ଗୋଟେ ହାତ ଧରିଥିଲି ଆଉ ଗୋଟେ ହାତ ସେ ପାଣିରେ ହାତ ମାରୁଥିଲା। ସାଙ୍ଗେ ସାଙ୍ଗେ ହାତ ଛଡ଼େଇ ନେଇକି କି ଅବସ୍ଥା ହେଲା ତାର ଦେଖନ୍ତୁ।
ଧନ, ଠାକୁର ଚାହିଁଲେ ବୋଲି ତୁ ଗାଧେଇ ପଡିଲୁ, ଜାଣିଛୁ ନା? ମୋ ଝିଅ କୁଣ୍ଡରେ ପଶିଗଲା, ଗାଧେଇ ପଡ଼ିଲା ଗେଲୁଟା। ଠାକୁର ଚାହିଁଲେ।
ମାର୍କେଟରେ ବୁଲୁ ବୁଲୁ ଦେଖିଲି ବାଇଗଣ ଏଠି ପୁରା ଗୋଲ ଅଛି, ଅଲଗା ଟିକେ ସେପ୍ ଅଛି ଆମ ଏପଟ ଅପେକ୍ଷା।
ଆମେ କ'ଣ କରୁଛେ? ମାର୍କେଟ ବୁଲୁଛେ। ଆଁ? ଦିଗ ପହଣ୍ଡିରେ ଆମେ ଟିକେ ମାର୍କେଟ ଇଭିନିଂ ୱାକ୍ ଆମର ଚାଲିଛି, କାହିଁକିନା ମହାଶୟଙ୍କୁ ବହୁତ ଥକା, କାଲି ରାତି ଅନିଦ୍ରା ହେଇକି ପୁରା ମାନେ ଗାଡ଼ି ଚଲେଇବା ଘାଟିରେ, ପୁଣି ସେ ପୁଣି ମହେନ୍ଦ୍ରଗିରି ଘାଟି ତ ବହୁତ ଡିଫିକଲ୍ଟ, ତ ସେଥିପାଇଁ ବହୁତ ଟାୟାର୍ଡ଼। ତ ସେ ଟିକେ ରେଷ୍ଟ କରୁଥିଲେ ଆଉ ଆମେ କ'ଣ କରିବୁ, ଆମେ ଟିକେ ବୁଲୁଥିଲୁ ମାର୍କେଟ। ଆଉ ହଁ, ଟିକେ ମିଠା ଫିଠା ଖାଇଲୁ। ଆଉ କ'ଣ ଖାଇଲେ? ଗୁପଚୁପ୍ ଖୋଜି ଖୋଜି ମିଳିଲାନି। ଆସିକି ପହଞ୍ଚିଗଲୁ ଗାଡ଼ି। ଆଗରେ ଦି ଜଣ ବହୁତ ପରିଶ୍ରମ କରିଥିଲେ ବୋଲି ନା ତ।
ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଟିକେ ଗୋପାଳପୁର ସି ବିଚ୍ରେ। ମହାଶୟ କହିଲେ ଯିବା ଯେତେବେଳେ ଟିକେ ବୁଲି ଦେଇକି ଯିବା। ଆଉ ରାତି 7 ବେଳକୁ 7ଟା 8ଟା ପାଖାପାଖି ହେଇଗଲାଣି। ତ ଏଇଠି ଏପଟେ ଟିକେ ଗୀତ ଫିତ ବାଜୁଥିଲା।
ଧନ ନା, ଆରେ କ'ଣ ଦେଖିକି, ଆରେ ମତେ ଡର ଲାଗୁଛି। କ'ଣ ଗୋଟେ ବଡ଼ ଡିସ୍କସନ ଚାଲିଛି ସମୁଦ୍ର ଭିତରେ।
ହଁ। ନା, କିଛି କରିନି। ନା, ବୁଡ଼େଇନି।
ହଁ। ଅନ୍ଧା କର।
ତ ଫାଇନାଲି ଗୋପାଳପୁରରେ ବୁଲାବୁଲି ସାରିକି ଆମେ ଟିକେ ଡିନର କରିଦେଲୁ। ଆଉ ରାତିରେ ମହାଶୟ ଶୋଇଲେ, କାହିଁକିନା ଗାଡ଼ି ଚଲେଇବା ଆଉ ପସିବୁଲ୍ ନଥିଲା। ଆଉ ଦେଖିପାରୁଥିବେ କେତେ କୁହୁଡ଼ି, ମାନେ ମର୍ଣ୍ଣିଂରେ ଗାଡ଼ି ଷ୍ଟାର୍ଟ କଲା ପରେ ବି ଏଭଳିଆ କୁହୁଡ଼ି। ଯେହେତୁ ଏତେ କୁହୁଡ଼ିରେ ଗାଡ଼ି ଚଲେଇବା ସେଫ୍ ନୁହେଁ, ତ ଆମେ ପୁଣି ଅପେକ୍ଷା କରିଥିଲୁ। 8ଟା ପରେ ଟିକେ କୁହୁଡ଼ି କମିବାରୁ ତାପରେ ଆମେ ରିଟର୍ନ କଲୁ। ଓଭରଅଲ୍ ଜର୍ଣ୍ଣି ତ ବହୁତ ଭଲ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ସେ ଜାଗାକୁ ନିଶ୍ଚୟ ଯାଆନ୍ତୁ, ଫୁଲ୍ ଏନ୍ଜୟ କରିବେ। ତ ପାଖାପାଖି କଟକରେ ଆସିକି ପହଞ୍ଚି ଯାଇଥିଲୁ। ଆଉ କଟକରେ ଟିକେ ଦହିବରା ଖାଇବାର ପ୍ଲାନିଂ ମୁଁ କରିଥିଲି। ଆଉ ଫାଇନାଲି ଦହିବରା ଖାଇକି ଆମେ ଘରକୁ ରିଟର୍ନ କରିଥିଲୁ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମିଠା ନେଇ ଘରକୁ।